ମୃତ୍ୟୁର ଦେଢ଼ ବର୍ଷ ପରେ ମିଳିନି ଭତ୍ତା ଟଙ୍କା। ଅତି ନିରୀହ, ଗରିବ, ନିଷ୍ପେଷିତ, ଅବହେଳିତ ଓ ଦରିଦ୍ର ସୀମାରେଖା ତଳେ ଜୀବନ ନିର୍ବାହ କରୁଥିବା ଦୁର୍ମିଳା ମାଝୀ ନାମକ ଏକ ଅଭାବ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଲି ଗ୍ରାମରେ। ଦୁର୍ମିଳା ମାଝୀ ନାମକ ଏକ ବିଧବା ମହିଳା ବହୁତ ଦରିଦ୍ର ସୀମାରେଖା ତଳେ ଜୀବନ ନିର୍ବାହ କରୁଥିବା ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ସେ ଓ ତା ଛୋଟ ଝିଅ 5 ବର୍ଷର ଆରତୀ ମାଝୀ ଦୁଇ ଜଣ ମା ଓ ଝିଅ ଅତି କଷ୍ଟରେ ଜୀବନ ନିର୍ବାହ କରୁଛନ୍ତି। ଦୁର୍ମିଳା ମାଝୀର ସ୍ୱାମୀ ଟଙ୍କଧର ମାଝୀ ଦେଢ଼ ବର୍ଷ ପୂର୍ବେ ରୋଗାକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ିଥିଲେ। ଦୁର୍ମିଳା ମାଝୀ ବିଭିନ୍ନ ହସ୍ପିଟାଲକୁ ନେଇ ଚିକିତ୍ସା କରାଇ ବହୁ ଟଙ୍କା ଖର୍ଚ୍ଚ କରିଥିଲେ ହେଁ ତାଙ୍କୁ ବଞ୍ଚାଇ ପାରିନଥିଲେ। ଗରିବ ହେତୁ ସେ ବଡ଼ ଡାକ୍ତରଖାନାକୁ ନେଇ ପାରିନଥିଲେ। ଟଙ୍କା ଅଭାବରୁ ତାଙ୍କ ସ୍ୱାମୀର ଜୀବନ ଚାଲିଯାଇଥିଲା। ବର୍ତ୍ତମାନ ସେ ଝାଟିମାଟି କୁଡ଼ିଆରେ ନିଜ ଗୋଟିଏ ଝିଅକୁ ନେଇ ସେଇ ଘରରେ ରହୁଛନ୍ତି। ଦେଢ଼ ବର୍ଷ ପରେ ମଧ୍ୟ ଦୁର୍ମିଳା ମାଝୀଙ୍କୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବିଧବା ଭତ୍ତା ଟଙ୍କା ମିଳିପାରି ନାହିଁ ଏବଂ ତାଙ୍କ ସ୍ୱାମୀର ମୃତ୍ୟୁ ପରେ କୌଣସି ସରକାରୀ ଯୋଜନାରେ ମିଳୁଥିବା ସହାୟତା ରାଶି ମିଳିପାରି ନାହିଁ। ସମସ୍ତ ସରକାର ଓ ପ୍ରଶାସନର ସହଯୋଗ ରାଶି ମିଳିପାରିଲେ ନାହିଁ, ଅର୍ଥାତ୍ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ସରକାର ଓ ପ୍ରଶାସନକୁ ଗୁହାରି ଜଣାଇଛନ୍ତି।
ନା କାଣା କି?
ମୋର୍ ନାଁ ଦୁର୍ମିଳା ମାଝୀ।
ଏଇଟା କେନ୍ ଗାଁ?
କାର୍ଲି।
ଆଚ୍ଛା, ତମେ ଏଇଟା ଭତ୍ତା ପାଉଛ କି ନାଇଁ?
ନେଇ ପାଇବାର୍।
କେତେ ଦିନ ହେଲା?
ହେଲା ନା 1.5 ବର୍ଷ। କାଗଜ ପତ୍ର ମେମ୍ବରକେ ବି ଦେଇଛନ୍।
ସବୁ ଜଣେଇଛ?
ହଏ।
ତଥାପି ନାଇଁ ହେବାର୍?
ହଏ।
ଆଚ୍ଛା, ତମର ସ୍ୱାମୀ ମରିଗଲେ କେତେ ଦିନ ହେଲା?
ହେଲା ନା 1.5 ବର୍ଷ।
ଆଚ୍ଛା, କେନ୍ତାର ଚଲୁଛ?
ଭୂତି କୁତିଆ କରି ଚଲୁଛୁ।
ଆଚ୍ଛା, ତମର ଛୁଆ କେତେଟା?
ଗୋଟେ ଝିଅ।
ଗୋଟେ ଝିଅ। ଆଚ୍ଛା।
ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।